ମୋତେ ପାଟି ଦେ। ମୁଁ କହିଲି, ଆଉ ଖାଆନି ବେଶୀ, ନୂଆ ଘର ହେଲେ ଆଉ ଥରେ ଯଦି ଭଗବାନଙ୍କ କୃପା ନୂଆ ଘର ହେଲେ ଖାଉ ସେତେବେଳେ ପାଟି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ଷ୍ଟାର୍ଟିଂରେ ଦେଖୁଥିବେ, ଭାବିବେ କି କ'ଣ କଲା ରଶ୍ମି, କ୍ୟାମେରା ସାମ୍ନାରେ ପୋଡ଼ ବାଡ଼େଇଦେଲା। ଆକ୍ଚୁଆଲି ସିଏ ନା ମୋତେ ବିରକ୍ତ କରି ରଖିଥିଲା। ହଁ, ମୋତେ ବାଡ଼ାଅ ବାଡ଼ାଅ ବାଡ଼ାଅ, କେଉଁଠୁ ଗୋଟେ ଶିଖିଯାଇଛି। ତ ସେଥିଲାଗି ଆଜିକାଲି ଏସବୁ ନା ମୋବାଇଲର ଏଫେକ୍ଟ ହେଲା ପିଲାମାନଙ୍କର। ମୋବାଇଲ ପ୍ଲସ୍ ପଏଣ୍ଟ କରୁଛି, ମାଇନସ୍ ବି ଅଛି, ମାନେ ସବୁ କ୍ଷେତ୍ରରେ, ମାନେ ସବୁ ଜିନିଷରେ। ତ ସେଇଟା ହିଁ ପିଲାମାନେ ଆଜିକାଲି ରିଲ୍ସ ସ୍କ୍ରୋଲ୍ କରି କରି କେତେଟା ଜିନିଷ ଶିଖି ଯାଉଛନ୍ତି। ଇଏ ତ ଖାଲି ଏବେ WWE ଦେଖି ଦେଖିକି ରେସଲରର ନାଁ ଏତେ ଜାଣିଛି ଯେ କୁହନ୍ତୁନି, ଯେଉଁଟାକି ମୁଁ ମୋର କାନ ଉଠିଲା ବେଳକୁ ମୁଁ ଜାଣିନି, ମୁଁ ଶୁଣିନି, କାହିଁକିନା ମୋତେ ସେସବୁରେ ଦିଲଚସ୍ପି ନାହିଁ, ମୋତେ ଇଣ୍ଟରେଷ୍ଟ ନାହିଁ, ତ ମୁଁ ଦେଖେନି। କିନ୍ତୁ ଏ ପିଲା ସବୁ ଜିନିଷ ଜାଣିଛି। ତ ଏବେ ସେ ନା ମୋତେ ପୁରା ଭାରି ବିରକ୍ତ କରୁଥିଲା କି ମାମା ମୋତେ ବାଡ଼ାଅ ବାଡ଼ାଅ। ତ ମୁଁ ଗୋଟେ ଦେଲି, ବାଡ଼େଇଲି। ମୋତେ କହୁଛି ଆଉଥରେ କାନ୍ଥରେ ପିଟ। ତ ନେଇ ମୁଁ କାନ୍ଥରେ ପିଟିଦେଲି। କେମିତିକା ମା ନା ମୁଁ, ତ ବାଡ଼େଇକି ମୁଁ ହସିବାରେ ଲାଗିଥିଲି। ଏବେ ଯେମିତି ହସୁଛି, ମୁଁ କହିଲି ଇଏ ପିଲାକୁ କ'ଣ ରିଆକ୍ସନ୍ ଦେବି ଆଉ। ତ ସେଥି ଭିତରେ ଆପଣମାନଙ୍କ ସହିତ କଥା ହେଲା ପରେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ମୁଁ ପୁରା ଟାୟାର୍ଡ଼ ହେଇକି ଥିଲି। ତାପରେ ନିଜକୁ ଆଉଥରେ ମନୋବଳ ଷ୍ଟ୍ରଙ୍ଗ କଲି, ଯଦି ଫାଇଲ୍ ଗୁଡ଼ା ମାନେ ଯଦି ନ ସଜାଉଛି ତାହେଲେ ମୋତେ ହିଁ କରିବାକୁ ପଡ଼ିବ ଯେତେବେଳେ ବି। ତ ପୁରା ଫୁଲି ବଡ଼ି ଟାୟାର୍ଡ଼ ଥିଲା, କିନ୍ତୁ କାମ କରିକି ଆଜି ଶୋଇଲା ବେଳକୁ ଭାରି ଲେଟ୍ ହେଲାଣି, ବହୁତ ଲେଟ୍ ହେଲାଣି, ଭାରି ଲେଟ୍ ପୁଣି। ତ କାମ କଲା ଭିତରେ ଅଭ୍ୟାସ ହେଇଥିଲେ। ତାଙ୍କର କଥାଟା କିଛି ଶୁଣନ୍ତୁ, ତାପରେ କଥା ହେବା ଆମେ ଆସିକି।
ତୁ ଗାଣ୍ଡେ ପ୍ରମିସ୍ କରିଥିଲି ମିଛରେ ନେଇକି।
ମତେ ହେଲେ ପ୍ରମିସ୍ କରିଥିଲେ।
ହଁ, ସମସ୍ତଙ୍କୁ ମୁଁ ଖାଲି ପ୍ରମିସ୍ କରୁଛି ଆଉ।
ମତେ ହେଲେ ପ୍ରମିସ୍ କରିଥିଲେ।
ଆଜୁବାଜୁ ଜିନିଷଟା ରଖୁନି, ମୋତେ ସେଲ୍ଫ ଚାରିଟା ଦିଅ, ଫଟୋ ଗୁଡ଼ା ଗୋଟେ ବ୍ୟାଗରେ ପୁରେଇ ଦିଅ। ଭଙ୍ଗା ଗୁଡ଼ା ତ ଆଉ ଗୋଟେ ଇଏଟି କରିବା, ନହେଲେ ଭଲ ଭାବରେ କଲେ ଗୋଟେ।
କବର୍ଡଟେ ଅର୍ଡର କରିଦିଏ ନହେଲେ।
ଆ
କବର୍ଡଟେ ଅର୍ଡର କରିଦିଏ।
କ'ଣ କବର?
କବର୍ଡ, କବର୍ଡ।
କବର୍ଡ?
ହଁ।
କାଇଁ କରିବ? ସେ ଘର ସ୍ପେସ୍ ନାହିଁ।
ହଉ। ଦିଟା ନେଇଯାଆନ୍ତୁ।
ଘର ସ୍ପେସ୍ ନାହିଁ ଆଉ।
ଏ ତଳଟା ଛାଡ଼ି ଦେଇଏ ପୁରା ଏକା।
ପୁରା ତଳଟା ପୁରା ଛାଡ଼ିଦିଅ ତଳଟା।
ଏ ପୁରା ତଳଟା।
ହଁ, ଆରେ କ'ଣ କରିବ ରଖିକି ଇଆଡ଼େ ସିଆଡ଼େ ସବୁ ଜିନିଷ ଗୁଡ଼ା?
ଟେଡି ରହୁଛି।
ଟେଡି ଗୁଡ଼ା କ'ଣ ମଜା ଅଛି କି ମୁଁ ବୁଝିପାରୁନି।
କାଢିକି ଫିଙ୍ଗି ଦା କିଏ।
ଆରେ କ'ଣ ମଜା ଅଛି କହୁନ? ଘର ସୁନ୍ଦର।
ସେ ଜିନିଷ ହେଲେ କ'ଣ ମଜା ଅଛି କି? ଘରେ ହେଲେ କ'ଣ ମଜା ଅଛି?
ଘରେ ସେଇଟା ଫଟୋ ଗୁଡ଼ା ସୁନ୍ଦର ଫିଙ୍ଗିଦଉନ।
ସେ ଫଟୋ ହେଲେ କ'ଣ ମଜା ଅଛି?
ଟେଡି ଗୁଡ଼ା କ'ଣ ଗନ୍ଧିଆ ମନ୍ଧିଆ ସବୁ ହେଇକିରି ଛିଣ୍ଡା ଫକଡ଼ା ହେଇକି ଅଛି।
ଛିଣ୍ଡା ଭଙ୍ଗା। ଏକ, ଦୁଇ, ତିନି, ଚାରି, ଚାରିଟା ଛାଡ଼ିଦେଲି, ଆଉ ବେଶୀ କହିନି। ସେ ତଳଟା ପୁରା, ଏଇଟା ଉପରଟା ଦିଟା ସେଥିରେ ହେଲେ, ସେଇଥିରେ ହେଲେ ଆପଣଙ୍କର ରହୁଛି ସେ ଚାବି ସେଥିରେ ଏଟା କରି ଆପଣଙ୍କର ଏକ, ଦୁଇ, ଚାରି, ଚାରି ସବୁ ଜାଗା ଅଛି।
ମୁଁ ରଖୁନି ହେଲା, ମୁଁ ଗୋଟେ ଜାଗା ରଖିଲେ ତମେ ହଟେଇକିରି ଆଉ ଗୋଟେ ଜାଗା ରଖିଦେଇଥାଉଛ। ହଉ ପରେ।
କଣ
ସିନେମାନ ପିଲା
କଣ ଗଲତ କରିଛି ଟିକେ ଦେଖ।
ଗଲତ ମୁଁ ଆଉ ଦେଖିପାରିନି ମାମା, ହେଲା ତୁ ଦେଖିଛୁ ଗଲା ଆଉ ତୁ ନାଇଁ ରେ, ଗଲତି ହବରେ ଟିକେ ଟିକେ ହେଲା।
କେତେ ଟିକେ ଲେଖ କଣ?
କଣ ସାତଟା ହେଲା, 7ଟା ପଏଣ୍ଟ କଟିଛି ଆଉ।
ଏଇଟା ଟିକେ ଦେଖ କଣ ଲେଖିଛି ସିଏ।
10ଟାରୁ ମାତ୍ର 2ଟା କିରେ, ସବୁଟା ଗଲତ।
ଆଉ ଗୋଟେ ଜିରୋ।
ସବୁଟା ଗଲତ ଏଇରେ।
ଏଠି ମୋ ଦୁଷ୍ଟୁ ତାକୁ ପାଠ ପଢ଼େଇଥିଲା, ତ ତାକୁ ମାର୍କ ଦେଇଥିଲା। ତ କେତେଟାରେ 7.5 ଆଣିଥିଲା 10ରୁ। ମ୍ୟାଥ୍ ପଢ଼େଇଥିଲା I think ଆଜି। ତ ସେଇଟା ହିଁ ମୁଁ ପଢ଼ିଥିଲି କହିକି ନେଇକି ଆସିକି ତା ବାପାକୁ ଦେଖାଉଛି। ଆଉ ତା ପାପା କହିଛନ୍ତି ଦୁଷ୍ଟୁକୁ, ତୁ ଯଦି ତାକୁ ରେଗୁଲାର ପଢ଼ଉଛୁ ତୋତେ 10 ରୁପିଜ୍ ଦେବି ଟ୍ୟୁସନ୍ ଫି ହିସାବରେ। ତ ସେ ଏବେ ରେଗୁଲାର ତାକୁ ପଢ଼େଇବାରେ ଲାଗିଛି ଆଉ ସେ ପଢ଼ୁଛି ମଧ୍ୟ। ହଁ, କେତେବେଳେ କେତେବେଳେ ସେ ବାଡ଼େଇ ଦେଲେ ମୋ ପାଖରେ ଆସିକି ସକେଇ ହୁଏ, କିନ୍ତୁ ଏବେ ପଢ଼ି ସାରିଲାଣି। ଦୁଇ ଜଣ ଯାକ ବସିକି ପଢ଼ିକି ଏବେ ବସିକି ଟାଇମ୍ ପାସ୍ କରୁଛନ୍ତି। ଆଉ ଅଭି କହୁଛନ୍ତି ମୋର ଫାଇଲ୍ ରଖିବାକୁ ଜାଗା ହେଉନି, ପୁରା ସେଲ୍ଫ ଖାଲି କରିଦିଅ, ମାନେ ଟେଡି ଗୁଡ଼ାକୁ ବାହାର କରି ଫୋପାଡ଼ି ଦିଅ।
ମୁଁ କହିଲି, ବେଶୀ କୁହନ୍ତୁନି, ମୁଁ ଟେଡ଼ି ଗୁଡ଼ା ଏତେ ପଇସା ଦେଇକି କିଣିଛି ମେହନତ କରିକି। ତାପରେ ଟେଡ଼ି ଗୁଡ଼ା ମୁଁ କାଲି ଦେଢ଼ ଘଣ୍ଟା ଲାଗିଛି, ମୁଁ ବସିକି ଷ୍ଟିଚ୍ କରିଛି, ଯୋଉଠି ଯୋଉଠି ଫଟିଥିଲା। ଆଉ ମୁଁ ଏବେ ଫୋପାଡ଼େଇନି। ମୁଁ ଆପଣମାନଙ୍କୁ ଯଦି କେଉଁ ଟେଡ଼ି ଫାଟିଛି ତ ଦେଖେଇବି, ଗୋଟେ ଟ୍ରିକ୍ରେ ମୁଁ ଶିଖିଛି, ମାନେ କେଉଁଠି ଷ୍ଟିଚ୍ କରିଛି ଆପଣମାନଙ୍କୁ ଜଣା ବି ପଡ଼ିବନି, ଏମିତି ଷ୍ଟିଚ୍ କରିଛି। ତ ଏବେ ଖାଲି ଉପରୁ ଉପରୁ ଯୋଡ଼ା ଯୋଡ଼ା ପାରିଲି, ଖାଲି ସଜେଇଦେଲି, ତାକି ପରେ ଯେତେବେଳେ ଡେକୋରେସନ୍ ସାମାନ ଦେଖେଇବି, କେଉଁଟା ରଖିବାର ଅଛି, କେଉଁଟା କ'ଣ ରଖିବାର ଅଛି, ପରେ ଦେଖିବା। କିନ୍ତୁ ଫିଲହାଲ ପାଇଁ ଖାଲି ସେଟ୍ କରିଦେଲି। ମୁଁ ଏସବୁ ପୋଛାପୋଛି କରିଦେଇଥିଲି, ତ ଏବେ ଖାଲି ବାହାର କରି ରଖିଦେଉଛି। ଆଉ ତାଙ୍କେ ଫାଇଲ୍ ଖାଲି କର, ଖାଲି କର କହିବାରୁ ତାଙ୍କ ଫାଇଲ୍ ରଖିବା ପାଇଁ ତ ପୁରା ତଳ ସେଲ୍ଫଟା ଖାଲି କରିଦେଲି। ମୁଁ କହିଲି କି ମୁଁ ଟେଡ଼ିଟା ବାହାର କରିବିନି, ଯେତେବେଳେ ତୁମକୁ ଦରକାର ହେବ ଦେଖିବା, ସେତେବେଳେ ବାହାର କରିବା, କିନ୍ତୁ ଫିଲହାଲ ପାଇଁ ଏବେ ଥାଉ। ତ ବହୁତ ସାରା କପଡ଼ା ଯେମିତି ଦେଖିଲେ କି ମୁଁ ଭିଜେଇକି ରଖିଥିଲି, କିନ୍ତୁ ଧୋଇ ନଥିଲି। ତ ତାକୁ ଏବେ ବସିକି ରାତିରେ, ନାଇଁ ନାଇଁ, ଏଇଟା ବୋଧହୁଏ କାଲିର ଭିଡ଼ିଓରେ, ମାନେ ଆଜିର ଭିଡ଼ିଓରେ ହିଁ କାଲିର ଦିନର ସେୟାର କରିବି, କାହିଁକିନା ଦୁଇଟା ଭିଡ଼ିଓ ଗୋଟେ ସାଙ୍ଗରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏ ଯେଉଁ ଖାଲି ରୁମ୍ ଡେକୋରେସନ୍ ନା, ଖାସ୍ କରି ଏଇ ଟିଭିର ସେଲ୍ଫର ଡେକୋରେସନ୍ କରିବା, ମାନେ ଖାଲି ସଜେଇବା ପାଇଁ ମୋତେ ପାଖାପାଖି ଘଣ୍ଟା ଲାଗିଯାଇଥିଲା। ତାପରେ ଏତେ ବଡ଼ି ଟାୟାର୍ଡ଼ ଥିଲା। ତାପରେ ପିଲାଙ୍କୁ ଗଲି, ଖୁଆପିଆ କଲି ସବୁ। ଖୁଆପିଆ କଲା ପରେ ତାପରେ ଶୋଇପଡ଼ିଥିଲି। ଏଇଟା ହେଉଛି ତା ପରଦିନର ଭିଡ଼ିଓ। ତ ସେଥିଲାଗି ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ମୁଁ ଆପଣମାନଙ୍କୁ କ'ଣ ଦେଖାଉଛି ଭାବୁଥିବେ। ମୁଁ ଏଇ ଗଛଟାକୁ ପ୍ରଥମେ ବାହାର କରି ଫୋପାଡ଼ି ଦେଇ ଭାବିଥିଲି। ଆଇଡ଼ିଆରେ ତ ପକେଇଥିଲି ପାଚିଲା ମଞ୍ଜି ଯେଉଁ କଲରାର, ମୁଁ ଫୋପେଇ ମାନେ ଏଇଠି ପକେଇ ଦେଇଥିଲି, ତାକି ଗଛ ହେଲେ ମୁଁ ଫଳ ହଉ ନ ହଉ ମୁଁ ଫୋପାଡ଼ି ଦେଇଥିଲି। କିନ୍ତୁ ଫୋପାଡ଼ୁ ଫୋପାଡ଼ୁ ଦେଖନ୍ତୁ, ମସ୍ତ ଭାବରେ ପୁରା ଟଗର ଗଛରେ ପୁରା ମାଳିକି ଅଛନ୍ତି କଲରା। ଆଉ ମୁଁ କାଲି ହିଁ ଦେଖିଲି ଟଗର, ଏ ସରି, ଟଗର କହୁଛି, ଦେଖନ୍ତୁ କଲରା, ତ ଯେଉଁଟାକି ଏବେ ବଡ଼ ହେଇଯାଇଛି। ମୁଁ କହିଲି ଗୋଟେ ନେଇକି ଆସିଲି, ମୁଁ କହିଲି ଆଜି ଶୁଭାରମ୍ଭ କରିବା। ହେଲେ ଦେଖିପାରୁଥିବେ, ମୁଁ କଲରାଟି ଗୋଟେ ତୋଳିକି ନେଇକି ଆସି ତା'ର ଭଜା ଅଲରେଡ଼ି ଦୁଇଟା ଆଳୁ ମିଶେଇକି କରିଦେଲି, ତାକି ଗୋଟେ ଟାଇମ୍ ମାନେ ବ୍ରେକଫାଷ୍ଟରେ ହେଇଗଲା। ତ ଏବେ ରୁଟି ଆଉ କଲରା ଆଳୁ ଭଜା ଅବିକି ନେଇ ଦେଇଦେଉଛି। ଏଇଟା 2 ଡେଜ୍ର ଭିଡ଼ିଓ, ଗୋଟିଏ ଭିଡ଼ିଓରେ ମୁଁ ସେୟାର କରୁଛି। ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ବୁଧବାର ଗୁରୁବାର I think, ଏଇଟା ଏବେ ଶୁକ୍ରବାର ଶନିବାର ହେଇଥିବ ଭିଡ଼ିଓ। ତ ଏଇଠି ଦେଖନ୍ତୁ, ଏ ପିଲା କେମିତି ପୁରା ଖାଲି ଦେଖୁନି, ମାନେ ପଡ଼ିବି କହି ଡରୁନି ଆଉ, ଯେଉଁଠି ସେଇଠି ଖାଲି ଚଢ଼ି ଯାଉଛି। ତ ଏ ଯେଉଁ ଦେଖିଲେ ନା, ଏବେ ପାରାଫୁଟଟା ଭଙ୍ଗା ହେବ, ଭାଙ୍ଗିକି ତାକୁ ଠିକ୍ କରାହେବ। ଆଉ ଏ ଉପର ରୁମ୍ରେ ମଧ୍ୟ କେଉଁଠି କେଉଁଠି ସବୁ ଭାଙ୍ଗିଥିଲା, ସେ ଭାଇ ଦୁଇ ଜଣ ମିଶିକି ସବୁ କେଉଁଠି କେଉଁଠି ଖୋଳିଛନ୍ତି, ତାକୁ ସବୁ କ୍ରାକ୍ସିଲ୍ ଦେଇକି ତାପରେ ମିସ୍ତ୍ରୀ ଆସିଲେ ସବୁ ତାକୁ ଠିକ୍ଠାକ୍ କରିବେ। ତ ଏବେ ସବୁ ଚାଲିଛି ସେଇଥିରେ ହିଁ କାମ। ପୁଣି ଏବେ ଏତିକି ଦିନ କଲା ପରେ ଏଥିରେ ବ୍ରେକ୍ରେ ନେଇଯାଇଛନ୍ତି ଏବେ, ଯେଉଁଟାକି ଆମେ ଫିଲହାଲ କଥା ହେଉଛି, ତ ସେଇଟା ହିଁ। ତ ଏବେ ଦେଖନ୍ତୁ, ଠାକୁରର ମଧ୍ୟ ସବୁ ଛଡ଼ାଛଡ଼ି କରିଦେଲେଣି, ମାନେ ଯାହା ସବୁ ଏକ୍ସଟ୍ରା କଲର୍ ଥିଲା ସବୁ ଘଷାଘଷି କରିକିନା ଏବେ କ୍ରାକ୍ସିଲ୍ ଦେଇ ଦେଇଛନ୍ତି। କ୍ରାକ୍ସିଲ୍ ଦେଲା ପରେ କାଲିକି ବାକି କାମ କରିବେ। ସେଥିଲାଗି ମୁଁ କହିଲି କି ଠାକୁର ଘର ଏକା କରିପାରିବିନି କହିକି ମୁଁ ଅଭିଙ୍କ କଥା, ଯେହେତୁ ଅଭି କହିଲେ କି ଛାଡ଼ିଦିଅ ତାଙ୍କୁ ଠାକୁର ଘର, ତ ତାଙ୍କେ ସବୁ ଠାକୁର ଘର ଖାଲି କଲା ପରେ ତାଙ୍କେ ସବୁ ଆଜି କାମରେ ଲାଗିଗଲେ। ଆଉ କାଲିକି I think colour ହେଇଯିବ। ତ ସକାଳୁ ଆଜି ଆରମ୍ଭ କରିଛି, କିନ୍ତୁ ଭିଡ଼ିଓ ଆଜି କିଛି କଣ୍ଟିନ୍ୟୁ ମାନେ କରିନି କହିଲେ ଚଳେ। ସୋ ମାନେ ଅଳ୍ପ ଟିକେ ଯାହା ଭିଡ଼ିଓ କରିଥିଲି ସକାଳେ କରିଥିଲି। ଏଠୁ ହିଁ ବାରିପଟୁ ନେଇକି ତୋଳିଥିଲି କଲରା, ତାକୁ ହିଁ ଭଜା କରିଥିଲି। କଲର୍ କାଲି ଲାଗିଛି। ମୁଁ ବସି ପେଣ୍ଟର ହେଇଯାଇଥିଲି, ତ ସେଲ୍ଫର ଟିକେ ଦେଇ ଦେଉଥିଲି, କୋଟିଂ କରୁଥିଲି, ସେଥିପାଇଁ ଲାଗିଯାଇଛି। ସୋ କ'ଣ କହୁଥିଲି ଆପଣମାନଙ୍କୁ? ଆଉ ଭିଡ଼ିଓ ସକାଳେ କଲରା ଭଜା କଲି, ଖରାବେଳେ ଲଞ୍ଚ ପାଇଁ ମିକ୍ସ କରି ଡାଲମା ଭାତ ହେଲା। ସୋ ଆଉ ଖା ପିଆ କରି ମସ୍ତ ଗୋଟେ ଅଧଘଣ୍ଟା ଟିକେ, ବାସ୍ ଅଧଘଣ୍ଟା ଟିକେ ଶୋଇଥିଲି, ତାପରେ ଉଠିଗଲି, ନହେଲେ ରାତି ନିଦ ହେଉନି। ଏବେ ରାତି, ଏବେ କିଛି ଦିନ ହେଲାଣି ରାତି ନିଦ ହେଇଯାଉଛି। ଏଇ ଯେଉଁ ବଡ଼ିର ଏପଟ ସେପଟ ଟାୟାର୍ଡ଼ରେ କପଡ଼ା ନା ବହୁତ ସାରା ଭିଜେଇ ରଖିଛି। ଆହୁରି ଦୁଷ୍ଟର ଡ୍ରେସ୍, ସ୍କୁଲ ୟୁନିଫର୍ମ ବାହାରିବ, ତ ଏଇଠି ଭିଜେଇକି ରଖିଛି, ତାକୁ ଏବେ ଧୋଇବି। ଧୋଇକିନା ବାରିପଟେ ଏକା ଆଣି ଶୁଖେଇଦେବି। ଆଉ ସୋ ଆଜି ଠାକୁରର କାମ ଚାଲିଥିଲା, ମାନେ ପ୍ରାଇମର୍ ଦେଇକିରି ପୁଟି ଫୁଟି ଦେଇଦେବେ। ଏବେ ଉପର ରୁମ୍ର କାମ ଚାଲିଛି, ଆଉ ସବୁ ଖାଲି କଲର୍ ଟିକେ ଟିକେ ଚଢ଼ିବ ଯାହା। ଆଉ ପେସେଜ୍ ଯାର ଏଇ ଯେଉଁ ବୋର୍ଡ଼ର ଯାହା ଦେଖୁଛନ୍ତି, ଏଇ ଯାକ ସବୁ ଦିଆହେଇନି କୋଉଠି କୋଉଠିର, ସେ ସବୁ ଦିଆହେବ। ଏଠି ମୁଁ ଏବେ ଚା ବସେଇଛି ମୋ ପାଇଁ। ମୁଁ ଆସିଲି, ମାନେ 4-5 ଦିନ ହେଲା ଆଜି ଚାହା ନ ପିଇ। ଆଜି ତ ମୁଡ଼୍ ହେଇଗଲା କି ମୁଁ ଆଜି ପିଇନି କେବେଠୁ, ପିଇନି ପିଇନି କି ଆଜି ପିଇବାକୁ ମୁଁ ବାହାରିଛି ହେଲା। So here is my tea. So ଗ୍ୟାସ୍ର ଅବସ୍ଥା ପୁରା ଏଇଟାର ନା ଖରାପ। ସେ ଯେଉଁ ଷ୍ଟିଲ୍ ବାଲା ଥିଲେ ଛାଡ଼ିଯାଆନ୍ତା, ଏଇ ସ୍ପଞ୍ଜ ବାଲା ଇଏରେ ଛାଡ଼ୁନି ଏଇଟା। ହେଲା। ଆଉ ଯିଏ ବି ମୋ ସାଙ୍ଗସାଥି ମୋ ଫ୍ୟାମିଲିରେ ଦେଖୁଛନ୍ତି, ଘର ନୂଆ ହେଇଗଲା, ନୂଆ ଘର ହେଇଗଲା, ଲାଗୁଛି ନୂଆ ଘରକୁ ଆସିଛ। ଖାଲି ଏ କାମ ଗୁଡ଼ା ହେଇଗଲା, ଆହୁରି ଲାଗିବ ପୁରା ନୂଆ ଘରକୁ ଆସିଛ, ସେମିତି ଫିଲ୍ ହେଉଛି। ପୁରା ନୂଆ ଘର କିଣିକି ଆସିଲା ଭଳି ଲାଗୁଛି, ଏମିତି ଏକା ହେଉଛନ୍ତି। ସୋ ମୋ ସାଙ୍ଗ ତ କହୁଛି ମୋତେ ପାର୍ଟି ଦେ। ମୁଁ କହିଲି ଆଉ ଖାଆନି ବେଶୀ, ନୂଆ ଘର ହେଲେ ଆଉ ଥରେ ଯଦି ଭଗବାନଙ୍କ କୃପା ନୂଆ ଘର ହେଲେ ଖାଉ ସେତେବେଳେ ପାର୍ଟି, ଏବେ ଆଉ ବେଶୀ ଖାନି। ହେଲା, ଭଗବାନଙ୍କ କୃପାରୁ ତ ଏସବୁ ଚାଲିଛି ଏବେ। ଆଉ କରିବା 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 କଲର୍ କହିକି ଆଜି ଏଥର ଫାଇନାଲି ଏ ବର୍ଷ ହେଉଛି। ପୁରା ଘର କମ୍ପ୍ଲିଟ୍ ହେଇଗଲେ ଯାଇକି ରିଲାକ୍ସ ଲାଗିବ। ମୁଁ ଆପଣମାନଙ୍କୁ ଖାଲି କହିଥିଲି ତଳଟାର 2-3 ଦିନ ଲାଗିବ ବୋଲି କହିଥିଲି ବାହୁଡ଼ା ବେଳକୁ। ବାହୁଡ଼ା ବେଳଠୁ ନେଇକି ଆହୁରି ସପ୍ତାହଟେ ହେବାକୁ ଆସିଲାଣି। ମୁଁ ଯେହେତୁ ଭିଡ଼ିଓ ଦେଉନି ତ ଡିଲେ ହେଇ ଚାଲିଛି ଭିଡ଼ିଓଟା। ବଡ଼ି ଟାୟାର୍ଡ଼ ଥାଉଛି, ଭିଡ଼ିଓ ଏଡ଼ିଟିଂ କରିବାକୁ ମୋତେ ଆଉ ସମ୍ଭବ ହେଉନି ମୋ ପକ୍ଷେ, ଘର କାମ ଏ କାମ ସବୁ କଲାବେଳକୁ। ସୋ କ'ଣ କହୁଥିଲି, ସୋ ବାହୁଡ଼ା ପରଠୁ ସପ୍ତାହଟେ ଏବେ ହେଇଠି ହେଇଯିବ। ଘର ସରିନି, ଆହୁରି ଚାଲିବ ଆହୁରି କେତେ ଦିନ ମୁଁ ବି ଜାଣିନି। ଏ କାମ ତ ସିଏ, ଆଉ କ'ଣ କରିବା। ଚାଲନ୍ତୁ, ତାଙ୍କ ତ ହେଲେ ବି କରୁଛନ୍ତି, ଆଉ ଯେତିକି ଟାଇମ୍ ତାଙ୍କେ ଆସୁଛନ୍ତି ସେତିକି ଟାଇମ୍ କରୁଛନ୍ତି। ଛାତି ପେନ୍ ହେଇଗଲା। ପାଣି ଟିକେ ପିଇବା, ତାପରେ ପିଇବା ଚାଟା। ଚାହାର ଯଦି ବାସ୍ନା ଭଲ ଆସିଲା ତାହେଲେ ମୋତେ ସେ ଚାଟା ପିଇବା ଭଲ ଲାଗେ। I don't know why, ମୋତେ ଚାର ବାସ୍ନାଟା ହିଁ ଦରକାର। ଏ ପାଗଳ, ଧୀରେ ଧୀରେ, ଗୋଟେ ନିଶ୍ୱାସରେ ପିଇନା, ଆରାମରେ ପିଇ। ସାଙ୍ଗମାନେ, ରାତି ହେବାକୁ ଆସିଲାଣି, ମାନେ ସନ୍ଧ୍ୟା ହେଲାଣି। ଏଇଟା ଆମର ମୋ ଦୁଷ୍ଟୁ ମହାରାଣୀ କରିବ ତା ପାଇଁ, ତା ପାଇଁ ନା ଆମ ସମସ୍ତଙ୍କ ପାଇଁ। କ'ଣ ଯେ ମ୍ୟାଗି। ମ୍ୟାଗି ପାଇଁ ଛତୁ କାଟିଛି, ମକା କାଟିଛି, ପିଆଜ କାଟିଛି, ଟମାଟୋ କାଟିଛି, ମ୍ୟାଗି। ସେ ଗ୍ୟାସ୍ଟା ଥିଲେ ମୋତେ ଡାକିବ, ସେ ମୋତେ ଡାକୁନଥିଲା। ସେ ଗ୍ୟାସ୍ଟା ମୋତେ ହଇରାଣ କରୁଛି, ଆସ ଲଗେଇବ। ସେ ଲଗେଇ ପାରିବନି, ଏଇଟା ଅଭ୍ୟାସ କଥା। ସେ ଗ୍ୟାସ୍ଟା ଆସିବ ଯେ ଆମର ଏଥର ଆସିବ, କାମ ସରୁ ତାପରେ ଆସିବ। ନାଇଁ, କିଚେନ୍ କାମଟା କାଲି ବାଡ଼େଇ ଆସିଏ, କାଲି କି ପରଦିନ ଆସିଲେ କ'ଣ କ'ଣ ଦରକାର ହେବ ଯଦି ସିନୁ ପାଖରୁ ଆଣି, ନାଇଁ ସିଏ ପଠେଇବା ଲେଟ୍ କରିବ ବୋଲେ ଆମର ଏ ପାଖରୁ କେଉଁଠୁ ଆଣିଦବା କଥା, କରିଦେବା କଥା କାମ। ଆଉ ଟିକେ ଆଉ କ'ଣ ତାକୁ ଆଉ ତା ପାଖରୁ ଆଉ ଆଣି। ଆଉ କାଲି ଭିଡ଼ିଓ ଆସିଲା ବେଳକୁ ଆପଣମାନଙ୍କ ପାଖକୁ ଅଗଷ୍ଟ 4 ତାରିଖ ହେଇଯାଇଥିବ। ଆଉ ଅଗଷ୍ଟ 4 ତାରିଖରେ ମୋର ସାୟୁର ଜନ୍ମଦିନ। ତ ବହୁତ ସାରା ଭଲ ପାଇବା ଦେବେ ଏବେ ଯାଏଁ ଯେ ଦେଖି ଆସୁଛନ୍ତି। ଅବଶ୍ୟ କଥା, କମ୍ୟୁନିଟିରେ ତ ମୁଁ ପୋଷ୍ଟ କରିଥିବି, କିନ୍ତୁ ଯିଏ ଭିଡ଼ିଓ ରେଗୁଲାର ଦେଖୁଛନ୍ତି ତ ପ୍ଲିଜ୍ ମାନେ ଭିଡ଼ିଓ ଥ୍ରୁରେ ଆପଣମାନେ କମେଣ୍ଟ ସେକ୍ସନ୍ ଆପଣଙ୍କ ପାଇଁ ଓପେନ୍ ଅଛି, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏବେ ଚେଷ୍ଟା କରୁଛି କି ରେଗୁଲାର ହେବା ପାଇଁ, ଆଉ ରେଗୁଲାର ମଧ୍ୟ ହେଉଛି। ଆଉ ଆପଣମାନଙ୍କର ଭଲ ପାଇବା ହିଁ ସେତିକି ମିଳୁଛି, ଯେଉଁଟାକି ମୋତେ, ଯେଉଁଥିପାଇଁ କି ମୋତେ ବାଧ୍ୟ କରୁଛି କି ମୁଁ ରେଗୁଲାର ଭିଡ଼ିଓ ଦେବି, ଯେତେ ବି ପରିଶ୍ରମ ହେଲେ ମଧ୍ୟ। ଆଗ ଭଳି ହେବା ପାଇଁ ଚେଷ୍ଟା କରୁଛି। ଟିକେ ଘର କାମ ସରିଯାଉ, ପୁଣି ଏଥର ସକାଳୁ ଉଠିକି ଏଥର ରେଗୁଲାର ହେବି, ମାନେ ଯେମିତି ସକାଳ 6ଟାରୁ ଉଠିକି କରୁଥିଲି କାମ ସବୁ, ସେମିତି ହିଁ କରିବି। ଆଉ ନିଜ ହେଲ୍ଥ ଉପରେ ମଧ୍ୟ ଏଥର ଧ୍ୟାନ ଦେବି। ହୋପ୍ ସୋ, କହିଲେ ହେବନି, କରିକି ଦେଖେଇବାକୁ ପଡ଼ିବ। ହୋପ୍ ସୋ ମୁଁ ସବୁକିଛି କରିପାରିବି। ତ ଏଇଠି ଦେଖିପାରୁଥିବେ, ରାତିରେ ଆସିକି ହେଲାଣି, ଆପଣଙ୍କୁ କହିଲେ ସମୟ ବିଲିଭ୍ କରିବେନି, ରାତିରେ ବାଜିଲାଣି ଏବେ ରାତିର 1। ସବୁ ସେ କପଡ଼ା ଆଗ ମୋତେ ସଫା କରୁ କରୁ ଲାଗିଗଲା ଦେଢ଼ ଘଣ୍ଟା। ତାକୁ ଘଷା ମଜା କରିକିନା ଭଲସେ କପଡ଼ା ଗୁଡ଼ାକ ସବୁ ସଫା କଲି। ସବୁ ସଫା କରିକି ତାକୁ ପାଣି ଲିଗିଡ଼ିବ କହିକି ରଖିଦେଇଛି, ତାକି ସକାଳୁ ମୁଁ ମାଇଣ୍ଡ ସେଟ୍ କରିଦେଇଛି, ସକାଳ ହେଲେ ନେଇକି ଛାତ ଉପରେ ଶୁଖେଇଦେବି ଆଉ ସବୁ ଯାକ ଶୁଖିଯିବ। ଆଉ ଏସବୁ ଯେଉଁ ଫୁଲ ଗୁଡ଼ା ଥିଲା ସବୁ ପାଣିରେ ମୁଁ ସର୍ଫରେ ବତୁରେଇକି ରଖିଦେଇଥିଲି 10 ମିନିଟ୍ ଆଗରୁ। ତ ତାକୁ ସବୁ ଏବେ ଧୋଇକି ଭଲ ଭାବେ ବ୍ରସ୍ରେ ସବୁ ସଫା କରିକି, ଦେଖନ୍ତୁ, ମୁଁ ପାଣି ନିଗିଡ଼ିବ କହିକି ଚେୟାର ଉପରେ ରଖିଦେଇଛି। ଆଉ ଯେଉଁ ସବୁ ଏ ଡାଇନିଂ ଚେୟାର ଗୁଡ଼ାକୁ ସବୁ ଘଷି ମାଜିକି ଭଲସେ ଧୋଇ ଦେଉଛି, ଯେଉଁଠି ଯେଉଁଠି କଲର୍ ପଡ଼ିଥିଲା ସବୁ ଛଡ଼େଇବା ପାଇଁ। କିନ୍ତୁ ପ୍ଲାଷ୍ଟିକ୍ ପେଣ୍ଟ ଯାଉ ଯେହେତୁ ତ ଛାଡ଼ିବ ଟିକେ ନଖରା ଦେଖାଉଛନ୍ତି। ଟାଇମ୍ ଟୁ ଟାଇମ୍ ମେ ବି ସବୁ ଯାକ ଛାଡ଼ିଯିବ। ତାପରେ ଏସବୁ ଫୁଲଦାନୀ ଏସବୁ ସଫା କଲା ପରେ ତାପରେ ଲାଟ୍ରିନ୍ ବାଥରୁମ୍ କ୍ଲିନ୍ କରିଦେଇଥିଲି, କାହିଁକିନା ମୁଁ ଆଗକୁ ମୁଣ୍ଡ ଧୋଇବି ସେଥିଲାଗି କହିକିନା। ତାପରେ ଗଲି, ଏସବୁ କଲା ପରେ ବାଥରୁମ୍ ଏସବୁର କାମ କଲା ପରେ ଘର ଗୁଡ଼ା ସବୁ ଝାଡ଼ୁ ମାରିଲି। ତାପରେ ସେସବୁ କଲା ପରେ ଗଲି କିଚେନ୍ କ୍ଲିନ୍ କଲି, ଆଉ ବାସନ ପଡ଼ିଥିଲା ତାକୁ ମଧ୍ୟ ଧୋଇଲି। ତ ଏମିତି କରିକି ସବୁ ଶୋଇଲା ବେଳକୁ ରାତିର ହେଲାଣି 2ଟା।
ବାଥରୁମ୍ ଲାଟ୍ରିନ୍ କ୍ଲିନ୍ କଲା ପରେ ଗାଧେଇଲି ଭଲସେ, ତାପରେ ଯାଇ କିଚେନ୍ କ୍ଲିନ୍ କଲି, କାହିଁକିନା ଏସବୁ କ୍ଲିନ୍ କଲା ଭିତରେ ମୋତେ ବହୁତ ଅସନା ହେଇଯାଇଥିଲି। ତ ଭଲ ଭାବେ ଗାଧେଇକି ଗଲି, ଯେତେବେଳେ ଶୋଇଲି ପୁରା ମସ୍ତ ଭାବରେ ନିଦ ଆସିଲା। ତ ଏମିତି ଭାବରେ ଏଇ ଭିଡ଼ିଓରୁ ନେବା ମଧ୍ୟ ବିଦାୟ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଢେର ସାରା ଭଲ ପାଇ ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିଦେବେ। ରହିଲି, ବାଏ।